ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇମ୍ପୋର୍ଟାଣ୍ଟ ଖବର ଅଛି, ତ ସେ ସମ୍ବନ୍ଧରେ ଆମେ ଡିଟେଲ୍ ଜାଣିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼୍ ଏବଂ ଆପଣଙ୍କୁ ଦେବୁ ଖବର ଫଟାଫଟ। ଦେଖନ୍ତୁ, ଲେଟର୍ ସମୂହ ଆଜି ଅଛି ଯେ ଡେଲି ସ୍କୁଲରେ ଉପସ୍ଥିତ ରହିବାକୁ ଡ୍ୟୁଟି ଆୱାରରେ କୁହାଯାଇଛି। ତା ସହିତ ଆପଣଙ୍କର ଡ୍ୟୁରେସନ୍ ବଢ଼ିଛି। ସମସ୍ତ କଥା ଆମେ ଡିଟେଲ୍ସରେ ଆଲୋଚନା କରିବା। ପ୍ରଥମଟି ଦେଖନ୍ତୁ ଯେ ହାୟର କ୍ୱାଲିଫିକେସନ୍ ପାଇଁ ପରମିସନ୍ ଡିଷ୍ଟାନ୍ସ ମୋଡ଼ରେ ଦେବାକୁ ଆପଣଙ୍କର Directorate of Secondary Education Odisha Bhubaneswar କେନ୍ଦ୍ରାପଡ଼ାର ଡିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଡିଇଓ ଡିଷ୍ଟାନ୍ସ ମୋଡ଼ରେ ଆପଣଙ୍କର ଦେବାକୁ ପରମିସନ୍ ରାଜି ହେଉଥିଲେ, ସେଥିପାଇଁ Directorate of Secondary Education Odisha Bhubaneswar ଲେଟରଟି ଦେଇଛନ୍ତି। ଦେଖନ୍ତୁ, "Sir, I am directed to invite a reference to your letter number 12318, 14/12/2020 and representation of Bhagyalakshmi Kar and others regarding permission for higher qualification in distance mode, which is self-explanatory. I therefore request you please take necessary steps in the matter as per government letter number ଏତିକି has been communicated all DOs vide memo 27752 date 23/12/2020." ତ 23/12/2020ରେ ଲେଟରଟି ଯାହା ହୋଇଥିଲା, ସେଇ ଅନୁସାରେ ଆପଣ ନେସେସରି ଆକ୍ସନ୍ ନିଅନ୍ତୁ ବୋଲି ଆପଣଙ୍କର ଡିଏସ୍ଇ ଲେଟର କରିଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଆପଣଙ୍କର ରହିଛି, ଦେଖନ୍ତୁ, ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଆସିଲା, କାରଣ କାମ ହୋଇପାରି ନାହିଁ, ଯେଉଁଥିପାଇଁ କି ଟଙ୍କା ଫେରିଯିବ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ ଭଦ୍ରକ, ସମଗ୍ର ଶିକ୍ଷା, ଲେଟର ନମ୍ବର 125, 18/11/1 2021ର ଲେଟର ହୋଇଛି to headmaster, Kajmahala Urdu PS, Government Urdu PS, Bhuiyan Mahala Urdu, Chadak Mahala, Nilakanthapur UPS, Dhantala Urdu UPS, Bhadrak block. ତ ଏଇଗୁଡ଼ିକୁ, ଏଇସବୁ ସ୍କୁଲ ଗୁଡ଼ିକ 20,370 ଟଙ୍କାର ରିଫଣ୍ଡ କରିବାକୁ, କାରଣ ରାମ୍ପ ପାଇଁ ଦିଆଯାଇଥିଲା। ରାମ୍ପ ପାଇଁ 20,370 ଟଙ୍କା ଦିଆଯାଇଥିଲା। କୌଣସି ରାମ୍ପ ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଯେ କୌଣସି ରାମ୍ପ ସେଠାରେ ତିଆରି ହୋଇନାହିଁ। ସେଥିପାଇଁ ଚିଠି ହୋଇଯାଇଛି ଯେ ଏହି ଆକାଉଣ୍ଟ ନମ୍ବରରେ SSAର 417501403226 of OGB ବ୍ୟାଙ୍କରେ ଡିପୋଜିଟ୍ କରିବାକୁ, 21,000 ଟଙ୍କା ଡିପୋଜିଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ତ ନେକ୍ସଟ ଖବରରେ ଆପଣ ଦେଖନ୍ତୁ ଯେ Office of the District Education Officer, Kendrapara, to the headmaster, headmistress, all government, submission of proposal for engagement of guest teachers. With reference to the subject stated above, I am to inform you that after the opening of school, for its smooth functioning during pandemic situation of COVID-19, the retired teachers will be engaged as guest teacher against the vacant post of respective category of different government, new government fully aided school. ତ 18/1/2001ରେ 21ରେ ଆପଣଙ୍କର ରିଟାୟାର୍ଡ ଟିଚରମାନଙ୍କୁ ଗେଷ୍ଟ ଟିଚର ଭାବରେ ଏନଗେଜ୍ କରିବାକୁ କୁହାଯାଇଛି ଏବଂ 25/1/2021 ପୂର୍ବରୁ ପ୍ରେସକ୍ରାଇବ୍ଡ ଫର୍ମାଟ୍ରେ ଏନଗେଜମେଣ୍ଟ ପାଇଁ ଗେଷ୍ଟ ଟିଚରମାନେ ଆବେଦନ କରିପାରିବେ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଅଛି Office of the District Project Coordinator, ସମଗ୍ର ଶିକ୍ଷା, ସୁବର୍ଣ୍ଣପୁରରୁ। ତ ଦେଖନ୍ତୁ ଯେ 15/1/2021, letter number to all block education officer, ସମଗ୍ର ଶିକ୍ଷା, present of all teachers in the school during working hour. ତ ସମସ୍ତ ଶିକ୍ଷକ ୱାର୍କିଂ ଆୱାରରେ ରହିବାକୁ ଉପସ୍ଥିତ ଲେଟରରେ ଲେଖା ହୋଇଛି। It has come to notice that understand that most of the school are found to be closed since after normalization of pandemic COVID-19. The school premises along with classroom are found to be unclean despite of several instructions issued by the authority. In order to opening of school step by step, all HM have been instructed to keep clean the school and its premises, but same has not been implemented in most of the school.
ତ ମୋଷ୍ଟ ଅଫ୍ ସ୍କୁଲରେ ଏହାକୁ କରାଯାଇ ନାହିଁ। It is once again warned, warning ଦିଆଯାଇଛି ଯେ ସ୍କୁଲକୁ ସେଫ୍ ରଖିବା ପାଇଁ ଏବଂ ରେକର୍ଡ଼ ସବୁ ଏବଂ food stores kept register maintain କରିବାକୁ, ରେକର୍ଡ଼ ସବୁ ଠିକ୍ ରଖିବାକୁ କୁହାଯାଇଛି ଏବଂ ଏନସିଓର କରାଯାଇଛି ହେଡ଼ମାଷ୍ଟରମାନଙ୍କୁ ଯେ ସମସ୍ତ ସ୍କୁଲର ଷ୍ଟାଫ୍ ୱାର୍କିଂ ଆୱାରରେ ନିଶ୍ଚିତ ଭାବରେ ସ୍କୁଲର ରହିବେ ବୋଲି ନିଶ୍ଚିତ କରାଯାଇଛି ଏବଂ ଷ୍ଟ୍ରିକ୍ଟଲି ଏହାକୁ କୁହାଯାଇଛି। ତ ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଡିଓଙ୍କର, ଆପଣଙ୍କର ସମଗ୍ର ଶିକ୍ଷା ସୁବର୍ଣ୍ଣପୁର ଡିପିସିଙ୍କର ଏହି ଲେଟରଟି ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ନେକ୍ସଟ ଖବରଟି ଅଛି ଓସେପାରୁ ଲେଟରଟି, ଓଡ଼ିଶା School Education Programme Authority, OSEPA 598, Bhupendra Singh Punia କରିଛନ୍ତି। 18/1/2021ର letter number to all the district education officer, DEO, all DPC, all block education officer. Subject ରହିଛି ଦେଖନ୍ତୁ, extension of tenure of the SMC, SMDC in view of the COVID-19 pandemic situation. ତ madam sir, in inviting reference number authorize DEOs, ଡିଓଙ୍କୁ authorize କରାଯାଇଛି ଟେନ୍ୟୁର ବଢ଼ିବା ପାଇଁ, ଅବଧି ବଢ଼ାଇବା ପାଇଁ 31 ମାର୍ଚ୍ଚ ପର୍ଯ୍ୟନ୍ତ। ଏସ୍ଏମ୍ସିର ଯେଉଁ ଏସ୍ଏମ୍ସି କି ଜାନୁଆରୀ କିମ୍ବା ଫେବୃଆରୀରେ ସରିଯାଉଥିଲା, ତାହାକୁ 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ବଢ଼ାଇବାକୁ ନିଷ୍ପତ୍ତି ଡିଇଓ ନେଇପାରିବେ। କଲେକ୍ଟରଙ୍କ ଚେୟାରପର୍ସନ ସମଗ୍ର ଶିକ୍ଷାଙ୍କର ଏପ୍ରୁଭାଲ୍ ସହ ଡିଓ ଏହାକୁ ନେଇପାରିବେ। ତ ଏଇ ଥିଲା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭଲ ଲାଗିଥିବ, ହୃଦୟ ଲାଇକ୍ କରିବେ, ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି ପୁଣି।